ଆରେ ପ୍ରାଣର ସଖା ଭାଇ, ନ ଯା ଛାଡ଼ି ମତେ କାରେ, ଆରେ ପ୍ରାଣର ସଖା। ଲକ୍ଷ୍ମଣ, ଉଠ ଲକ୍ଷ୍ମଣ, ମତେ ଆହେ ନଳ ନୀଳ ଜମେ ମାସୁ ସେଣ ଗବୟ ଗବାକ୍ଷ ବୀର। କାହା ପାଖେ କେଉଁ ଉପାୟ ମା ଅଛି, ଜାଣିଥିଲେ ପ୍ରତିକାରରେ ବଡ଼ ବିପଦ ଏହି। ଜଣା ଥିଲେ ଦିଅ କିଏ କହିରେ, ମୋର ବିପଦ ଏହି। ଘରକୁ ଗଲେ ଯେ ମାତା ପଚାରିବେ, ଲକ୍ଷ୍ମଣ କେଡିକି ଗଲା। ଲୋକେ ପଚାରିଲେ କି ବୋଲି କହିବି, ଦଇବ ଏମନ୍ତ କଲାରେ, ଆରେ ପ୍ରାଣର ସଖା ଭାଇ, ନ ଯା ଛାଡ଼ି ମତେ କାରେ, ଆରେ ପ୍ରାଣର ସଖା। ଶକତି କାଢ଼ିଣ କୌଶଲ୍ୟା ନନ୍ଦନ ଗର୍ଭକୁ ଦେଲେ ଅନାଇ। ପିଅଳା ପିଅଳା ଶିଶୁ ମୁନା ନାଡ଼ି ଦିଶୁଛି ପିଙ୍ଗଳ ହଇରେ, ସଦା ଶିବ କହଇ, ସତେ ବଞ୍ଚିବ କି ମୋର ଭାଇରେ, ସଦା ଶିବ କହଇ।
ଏ ବିପଦ କାଳରେ ସଙ୍କଟ ହୋଇଅଛି ତ ଦେଖନ୍ତୁ ପ୍ରଭୁ, ଲକ୍ଷ୍ମଣଙ୍କ ଦେହରେ ସେଇ ଶୁଭ ଚିହ୍ନ ଏକ। ହଁ ପ୍ରଭୁ, ଲକ୍ଷ୍ମଣ ଯେ ଶକ୍ତିଘାତି ହୋଇଛନ୍ତି ମୋହ।
ତେବେ ବିଳମ୍ବରେ ନାହିଁ ପ୍ରୟୋଜନ।
ପ୍ରଭୁ ରାଘବ, ମୋର ପାଖେ ଏକ ଉପାୟ ଅଛି ପ୍ରଭୁ, ଯାହାଦ୍ୱାରା କି ଲକ୍ଷ୍ମଣ ଯେ ହୋଇବେ ଜୀବିତ।
ବିଭୀଷଣ। ବିଭୀଷଣ।
ହଁ ପ୍ରଭୁ।
ବିଳମ୍ବରେ ନାହିଁ ପ୍ରୟୋଜନ ସଖା ବିଭୀଷଣ, ସେ ଉପାୟ ଦିଅନ୍ତୁ ମତେ ସଖା ବିଭୀଷଣ, ମୋ ଭାଇକୁ ବଞ୍ଚାଇ ଦିଅ ସଖା ବିଭୀଷଣ, ମୋ ଭାଇକୁ ବଞ୍ଚାଇ ଦିଅ।
ଏ ଦିନ।
ସତ ଜୁଣାଟେ ଏଇ ଗନ୍ଧ ଯେ ମାଦର, ଆଦେଶ ଦିଅନ୍ତୁ ପ୍ରଭୁ ଯାଉ ହନୁମାନ। ସତ ଜୁଣାଟେ ଗନ୍ଧ ଯେ ମାଦର, ଆଦେଶ ଦିଅନ୍ତୁ ପ୍ରଭୁ ଯାଉ ହନୁମାନ। ବିଚାରେ ଲାଗିଅଛି ବିଶଲ୍ୟ କରଣୀ, ଆଦେଶ ଦିଅନ୍ତୁ ପ୍ରଭୁ ଯାଉ ପୁରୀ। ପତ୍ରବତୀ ଦେଲେ କ୍ଷତ ସ୍ଥାନ। ନିଦ୍ରାରୁ ଉଠିବେ, ନିଦ୍ରାରୁ ଉଠିବେ ପ୍ରଭୁ ସୁମିତ୍ରା ନନ୍ଦନ, ସୁମିତ୍ରା ନନ୍ଦନ। ପ୍ରଭାତ ହୋଇଲି ସବୁ ବୃତ୍ତାଙ୍ଗେ ବଜାର, ପ୍ରାଣ ଆଉ ନ ପାଇବା ଲକ୍ଷ୍ମଣ ଜୀବନ। ପ୍ରଭାତ ହୋଇଲି ସବୁ ବୃତ୍ତାଙ୍ଗେ ବଜାର, ପ୍ରାଣ ଆଉ ନ ପାଇବା ଲକ୍ଷ୍ମଣ ଜୀବନ। ସଦାଶିବ ଗୀତେ କହେ ଶୁଣ ହନୁମାନ, ଶୀଘ୍ର ଚଳି ଯାଉ ଏବେ ସେ ଗନ୍ଧମାର୍ଦ୍ଦନ। ପ୍ରଭୁ ରାଘବ, ଏଠାରୁ 300 ଯୋଜନ ଅଟେ ଗନ୍ଧ ଯେ ମାର୍ଦ୍ଦନ, ସେଇ ଗନ୍ଧମାର୍ଦ୍ଦନ ମଧ୍ୟରେ ରହିଅଛି ବିଶଲ୍ୟ।